ଫ୍ରେଣ୍ଡସ୍, ଦେଖନ୍ତୁ, NGO ତରଫରୁ ଏକ ନ୍ୟୁ ଭେକେନ୍ସି ଆସିଛି। All Odisha candidates, both male and female, ଏହାକୁ ଆପ୍ଲାଏ କରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଯଦି ଆପଣ ଦଶମ ପାସ୍ କରିଛନ୍ତି, ଏହାକୁ ଆପ୍ଲାଏ କରିପାରିବେ କିମ୍ବା ଯେଉଁମାନେ ଗ୍ରାଜୁଏସନ୍ କରିଛନ୍ତି ଏନି ଷ୍ଟ୍ରିମ୍ରେ, ସେମାନେ ମଧ୍ୟ ଆବେଦନ କରିପାରିବେ। ତେବେ ଆସନ୍ତୁ ଜାଣିନେବା କି କେମିତି ଆପ୍ଲାଏ କରିବେ। ଏବଂ ଜାଣି ରଖନ୍ତୁ, କୌଣସି ଏକ୍ଜାମ୍ ନାହିଁ, ଆପଣଙ୍କର ମାର୍କ ବେସିସ୍ରେ ସିଲେକ୍ସନ୍ ପ୍ରୋସେସ୍ ରହିବ। ବୋଥ୍ ଅନଲାଇନ୍ ଏବଂ ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ଠିକ୍ ଅଛି, ତେବେ ଆସନ୍ତୁ ଜାଣିନେବା କି କ'ଣ ସବୁ ଡିଟେଲ୍ସ ରହିଛି, କେମିତି ଆପ୍ଲାଏ କରିବେ, ସିଲେକ୍ସନ୍ ପ୍ରୋସେସ୍ କେମିତି ରହିଛି। ଏପରି ଆସନ୍ତୁ ଆମେ ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଏଇ ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, କମ୍ପ୍ଲିଟ୍ ଇନଫର୍ମେସନ୍ ପାଇବେ। ତେଣୁ ଭିଡ଼ିଓଟାକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଏବଂ ଜାଣି ରଖନ୍ତୁ, ଯଦି ଆପଣ ଏଇ ଭେକେନ୍ସିଟାକୁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଅନଲାଇନ୍ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି। ତା ସହିତ ଯଦି ଆପଣ ଏହାର PDFଟାକୁ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ଜବ୍ସ ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି। ଡିଟେଲ୍ସ ପଢ଼ି ନେବେ, ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ମେନସନ୍ କରିଦେଇଛି। ଏବଂ କିଛି ବି ଡାଉଟ୍ ରୁହେ, କମେଣ୍ଟ ସେକ୍ସନରେ କମେଣ୍ଟସ୍ କରିକି ପଚାରିପାରିବେ। ତେବେ ଆସନ୍ତୁ ଜାଣିନେବା କି ଏ ଭେକେନ୍ସିର କ'ଣ ସବୁ ଡିଟେଲ୍ସ ରହିଛି। ଯେମିତିକି ପ୍ରଥମେ ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ଟା ରହୁଛି ନୀଳାଚଳ ସେବା ପ୍ରତିଷ୍ଠାନ, CCI, Puri district ତରଫରୁ ରହୁଛି, କିନ୍ତୁ ଅଲ୍ ଓଡ଼ିଶା ପ୍ରାର୍ଥୀ ଏହାକୁ ଆପ୍ଲାଏ କରିବେ। Who can apply? ଏହାକୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିବେ। ଜେଣ୍ଡରଟା ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହୁଛି, ଉଭୟ ମହିଳା ଏବଂ ପୁରୁଷ ଆପ୍ଲାଏ କରିବେ। ପୋଷ୍ଟ ନେମ୍ ଦେଖନ୍ତୁ, ହାଉସ୍ ଫାଦର ପାଇଁ ଭେକେନ୍ସି ରହୁଛି, ହାଉସ୍ ମଦର ପାଇଁ ଆପଣ ଭେକେନ୍ସି ପାଇପାରିବେ। ପାରାମେଡ଼ିକାଲ ଷ୍ଟାଫ୍ ପାଇଁ ଭେକେନ୍ସି ରହୁଛି, କୁକ୍, ହେଲ୍ପର, ହାଉସ୍ କିପର, ଏଇସବୁ ପୋଷ୍ଟ ଗୁଡ଼ାକ ଭେକେନ୍ସି ରହୁଛି। ଟୋଟାଲ୍ ଉପରେ ଆଠଟା ପୋଷ୍ଟର ଭେକେନ୍ସି ରହୁଛି। ସେପରି ନେକ୍ସଟ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ସବୁ ରହିଛି। ଯେମିତିକି ପ୍ରଥମେ ଦେଖିପାରୁଥିବେ, ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ଟା ରହୁଛି ଅଲରେଡ଼ି ଷ୍ଟାର୍ଟେଡ଼, ମାନେ ଆପ୍ଲାଏ ଷ୍ଟାର୍ଟ ହେଇସାରିଛି। ଏବଂ ଆପ୍ଲିକେସନ୍ ସବମିଟ୍ ଲାଷ୍ଟ ଡେଟ୍, ଏହାର କ୍ଲୋଜିଂ ଡେଟ୍ଟା ଜାଣି ରଖନ୍ତୁ, 10 ଫେବୃଆରୀ 2023 ରହୁଛି ଏହାର ଲାଷ୍ଟ ଡେଟ୍। ଏବଂ ଆପ୍ଲିକେସନ୍ ମୋଡ଼୍ ଦେଖନ୍ତୁ, ବୋଥ୍ ଅନଲାଇନ୍ ଆଣ୍ଡ ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ, ଯାହାର କି ଲିଙ୍କ୍ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ଏବଂ ଦେଖନ୍ତୁ, ଆପ୍ଲିକେସନ୍ ଫି, କୌଣସି ଫି ଲାଗିବ ନାହିଁ, ସମସ୍ତେ ଫ୍ରିରେ ହିଁ ଆପ୍ଲାଏ କରିବେ। ନିଜର ମୋବାଇଲ ଫୋନ୍ରେ ହିଁ ଆପ୍ଲାଏ କରିପାରିବେ କିମ୍ବା ଆପଣ ହାର୍ଡ଼ କପିଟାକୁ ପୋଷ୍ଟାଲ୍ ଆଡ୍ରେସ୍ରେ ମଧ୍ୟ ସେଣ୍ଡ କରିପାରିବେ। ଏବଂ ଜବ୍ର ଲୋକେସନ୍ ଦେଖନ୍ତୁ, ପୁରୀ ଡିଷ୍ଟ୍ରିକ୍ଟ ରହିବ, କିନ୍ତୁ ଅଲ୍ ଓଡ଼ିଶା ପ୍ରାର୍ଥୀ ଏହାକୁ ଆପ୍ଲାଏ କରିବେ। ନେକ୍ସଟ ଆସନ୍ତୁ ଜାଣିନେବା କି ଏଲିଜିବିଲିଟି କ୍ରାଇଟେରିଆ ଡିଟେଲ୍ସ କ'ଣ ରହିଛି। ଯେମିତିକି ପ୍ରଥମ ପୋଷ୍ଟ ଦେଖନ୍ତୁ, ହାଉସ୍ ମଦର କିମ୍ବା ଫାଦର ପୋଷ୍ଟଟାକୁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତେବେ ଯଦି ଆପଣ ଗ୍ରାଜୁଏସନ୍ କରିଛନ୍ତି ଏନି ଷ୍ଟ୍ରିମ୍ରେ, ଆର୍ଟ୍ସ, ସାଇନ୍ସ କିମ୍ବା ଆପଣଙ୍କର ଆର୍ଟ୍ସ କିମ୍ବା ସାଇନ୍ସରେ ଗ୍ରାଜୁଏସନ୍ କରିଛନ୍ତି, ତେବେ ଆପ୍ଲାଏ କରିପାରିବେ। ଯେମିତିକି ଆପଣ ହୋମ୍ ସାଇନ୍ସ କରିଥିବେ କିମ୍ବା ସାଇକୋଲୋଜି କିମ୍ବା ସୋସିଓଲୋଜି, ତେବେ ଆପଣଙ୍କୁ ଆଗ ପ୍ରିଫରେନ୍ସ ରହିବ, ତାପରେ ଯାଇ ଅଦର ଗ୍ରାଜୁଏଟ୍ କ୍ୟାଣ୍ଡିଡେଟ୍ସ ମାନେ ସିଲେକ୍ସନ୍ ହେବାର ଚାନ୍ସେସ୍ ରହିବ। କିନ୍ତୁ ଯଦି ଆପଣ ହୋମ୍ ସାଇନ୍ସ କିମ୍ବା ସାଇକୋଲୋଜି କିମ୍ବା ସୋସିଓଲୋଜି କରିଛନ୍ତି, ନିଶ୍ଚୟ ସିଲେକ୍ସନ୍ ହେବାର ଚାନ୍ସେସ୍ ରହିବ, ଯେହେତୁ ପ୍ରିଫରେନ୍ସ ରହୁଛି। ଏବଂ ଭେକେନ୍ସି ଦେଖନ୍ତୁ, ତିନିଟା ପୋଷ୍ଟର ଭେକେନ୍ସି ରହୁଛି। ସାଲାରୀ କେତେ ରହିବ ନା 11,000 ପର୍ ମନ୍ଥ ରହୁଛି। ଏବଂ ଏଜ୍ ଲିମିଟ୍ ଜାଣି ରଖନ୍ତୁ, ଯଦି ଆପଣ 21ରୁ 45 ବର୍ଷ ମଧ୍ୟରେ ରହୁଛନ୍ତି, ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହେବେ। ଠିକ୍ ସେହିପରି ସେକେଣ୍ଡରେ ଦେଖନ୍ତୁ, ପାରାମେଡ଼ିକାଲ ଷ୍ଟାଫ୍ ପାଇଁ ମଧ୍ୟ ଭେକେନ୍ସି ରହୁଛି। କ୍ୱାଲିଫିକେସନ୍, ଯେଉଁମାନେ କମ୍ପାଉଣ୍ଡର ରହୁଛନ୍ତି କିମ୍ବା ଫାର୍ମାସିଷ୍ଟ ହେଭିଂ ଡିପ୍ଲୋମା କରିଛନ୍ତି କିମ୍ବା ଆୟୁର୍ବେଦିକ କିମ୍ବା ହୋମିଓପାଥିକ୍ କରିଛନ୍ତି, ସେମାନେ ଆପ୍ଲାଏ ପାଇଁ ଏଲିଜିବୁଲ୍ ହେବେ। ଭେକେନ୍ସି ଗୋଟିଏ ପୋଷ୍ଟର ଭେକେନ୍ସି ରହୁଛି। ସାଲାରୀ 9,000 ପର୍ ମନ୍ଥ ରହିବ। ଏଜ୍ ସେପରି ସେମ୍ ରହୁଛି, ମାନେ 21ରୁ 45 ବର୍ଷ ରହୁଛି। ନେକ୍ସଟ ଦେଖନ୍ତୁ, କୁକ୍ ପୋଷ୍ଟ ପାଇଁ ମଧ୍ୟ ଭେକେନ୍ସି ରହୁଛି। ଏହାକୁ ସେଇ ପୁରୀ ଡିଷ୍ଟ୍ରିକ୍ଟ କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରନ୍ତୁ। ଦେଖନ୍ତୁ, କ୍ୱାଲିଫିକେସନ୍ଟା ରହୁଛି ଅଣ୍ଡର ମାଟ୍ରିକ, ମାନେ ଯଦି ଆପଣ ଅଷ୍ଟମରୁ ଦଶମ ପାସ୍ ମଧ୍ୟରେ ରହୁଛନ୍ତି କିମ୍ବା ଫେଲ୍ କରିଛନ୍ତି, ତେବେ ମଧ୍ୟ ଏଲିଜିବୁଲ୍, କିନ୍ତୁ ଆପଣଙ୍କର କୁକିଂ ଏକ୍ସପିରିଏନ୍ସ ରହିଥିବ। ଭେକେନ୍ସି ଦୁଇଟା ପୋଷ୍ଟର ଭେକେନ୍ସି ରହୁଛି। ସାଲାରୀ ରହିବ 7,500 ପର୍ ମନ୍ଥ ରହିବ। ଏଜ୍ ଲିମିଟ୍ ଆପଣଙ୍କର 21ରୁ ସେହିପରି 45 ବର୍ଷ ମଧ୍ୟରେ ରହୁଥିବା ଦରକାର। ନେକ୍ସଟ ଦେଖନ୍ତୁ, ହେଲ୍ପର ପାଇଁ ମଧ୍ୟ ଭେକେନ୍ସି ରହୁଛି। କ୍ୱାଲିଫିକେସନ୍ ସେହିପରି ସେମ୍ ରହୁଛି, ଯଦି ଆପଣ ଟେନ୍ଥ ଫେଲ୍ ତେବେ ମଧ୍ୟ ଏଲିଜିବୁଲ୍। ଭେକେନ୍ସି ଗୋଟିଏ ପୋଷ୍ଟର ଭେକେନ୍ସି ରହୁଛି। ସାଲାରୀ 6,000 ପର୍ ମନ୍ଥ ରହିବ। ଏଜ୍ ସେହିପରି 21ରୁ 45 ବର୍ଷ ରଖାଯାଇଛି। ଏବଂ ଶେଷରେ ଦେଖନ୍ତୁ, ହାଉସ୍ କିପର, ଯାହାକି ଫିମେଲ୍ କ୍ୟାଣ୍ଡିଡେଟ୍ସ ମାନେ ହିଁ ଆପ୍ଲାଏ କରିବେ। କ୍ୱାଲିଫିକେସନ୍ ସେହିପରି ସେମ୍, ଯଦି ଆପଣ ଟେନ୍ଥ ଫେଲ୍ ତେବେ ମଧ୍ୟ ଏଲିଜିବୁଲ୍। ଭେକେନ୍ସି ଗୋଟିଏ ପୋଷ୍ଟର ଭେକେନ୍ସି ରହୁଛି। ସାଲାରୀ 6,000 ପର୍ ମନ୍ଥ ରହିବ ଏବଂ ଏଜ୍ ମଧ୍ୟ ସେହିପରି ସେମ୍ ରହୁଛି। ଯଦି ଆପଣ 21ରୁ 45 ବର୍ଷ ମଧ୍ୟରେ ରହୁଛନ୍ତି, ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହେବେ।
ଏବଂ ଶେଷରେ ଦେଖନ୍ତୁ, ପୋଷ୍ଟାଲ ଆଡ୍ରେସ୍, କେଉଁ ଆଡ୍ରେସ୍ରେ ସେଣ୍ଡ କରିବେ ଯେଉଁମାନେ ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିବା ପାଇଁ ଚାହିଁବେ। ଆଡ୍ରେସ୍ଟା ରହୁଛି ସେକ୍ରେଟାରୀ, ନୀଳାଚଳ ସେବା ପ୍ରତିଷ୍ଠାନ, ଏଟ୍ ରହୁଛି ଦୟା ବିହାର ଏବଂ ପୋଷ୍ଟ ରହୁଛି ଆପଣଙ୍କର ଗଡ଼ସାହି, PS ରହୁଛି କଣସ ଏବଂ ଡିଷ୍ଟ୍ରିକ୍ଟ ରହୁଛି ଆପଣଙ୍କର ପୁରୀ। ପିନ୍ ନମ୍ବରଟା ରହୁଛି 752017। ଏଇ ଆଡ୍ରେସ୍ରେ ଆପଣମାନଙ୍କୁ ସେଣ୍ଡ କରିବାକୁ ହେବ। ଡକୁମେଣ୍ଟସ୍ ରିକ୍ୱାର୍ଡ଼, କ'ଣ ସବୁ ଡକୁମେଣ୍ଟସ୍ ଦେବେ ତାହା ମଧ୍ୟ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ମୁଁ ଦେଇଦେଇଛି, ତାକୁ ପଢ଼ି ନେବେ, ସେ ଅନୁସାରେ ହିଁ ଆପ୍ଲାଏ କରିବେ। କିମ୍ବା ଯଦି ଆପଣ ଅନଲାଇନ୍ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଯାଇକି ଆପ୍ଲାଏ କରନ୍ତୁ। କିଛି ବି ଡାଉଟ୍ ରୁହେ, କମେଣ୍ଟସ୍ କରିକି ପଚାରିପାରିବେ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ।